ଏମକେ ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ଖବର ରହିଛି, ମେ ମାସରେ ପୁଣି ବାତ୍ୟା ଆଶଙ୍କା ରହିଛି। ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳ ଓଡ଼ିଶାରେ ଏବେ ସମ୍ଭାବନା ରହିଛି। ଆସନ୍ତା ମେ ମାସ ପୁଣି ଏକ ବାତ୍ୟା ଆଶଙ୍କାକୁ ନେଇ ତାମିଲନାଡୁ ଉପକୂଳରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଧୀରେ ଧୀରେ ଘୂର୍ଣ୍ଣବର୍ତ୍ତୀ ହୋଇ ବାତ୍ୟା ରୂପ ନେବ ବୋଲି ପାଣିପାଗ ବିଜ୍ଞାନ ପକ୍ଷରୁ ଆକଳନ କରିଛନ୍ତି। ତାମିଲନାଡୁ ଦକ୍ଷିଣରେ ଶ୍ରୀଲଙ୍କା ନିକଟରେ ଏକ ବାୟୁମଣ୍ଡଳ ଉପକରଣ ସୃଷ୍ଟି ହେବାକୁ ନେଇ ସମ୍ଭାବନା ରହିଛି। ଏହି ଘୂର୍ଣ୍ଣବଳୟ ଏବଂ ଓଡ଼ିଶାରେ ପ୍ରବାହିତ ହୋଇପାରେ। ଏହା ବଙ୍ଗୋପସାଗର ଉତ୍ତର ଏବଂ ପୂର୍ବ ଦିଗରେ ଗତି କରିବାକୁ ନେଇ ଅନୁମାନ କରାଯାଇଛି। ଏହା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ସ୍ଥଳଭାଗ ଅତିକ୍ରମ କରିପାରେ। ମେ 13 ଏବଂ 14 ତାରିଖରେ ଏହା ସ୍ଥଳଭାଗ ଅତିକ୍ରମ କରିପାରେ। ଏଥିପାଇଁ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ପ୍ରବାହିତ ହେବାକୁ ଥିବାବେଳେ ବିହାର ଏବଂ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏମିତି ସବୁଦିନ ନ୍ୟୁଜ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, କାରଣ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ କି ଆପଣମାନେ ଦେଖିପାରିବେ। ପରବର୍ତ୍ତୀ ଖବର, ଜୁନ୍ ତୃତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳାଫଳ। ସୂଚନା ଅନୁଯାୟୀ, ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳାଫଳ ପ୍ରକାଶ ପାଇବା ପକ୍ଷରୁ ବୋର୍ଡ ପକ୍ଷରୁ ଏକ ଗାଇଡଲାଇନ୍ ଜାରି କରାଯାଇଛି। 21,05,000 ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଫଳାଫଳ ଜୁନ୍ ତୃତୀୟ ସପ୍ତାହ ସୁଦ୍ଧା ଆସିବ। ପୂର୍ବରୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନିମ୍ନଲିଖିତ ପରୀକ୍ଷାକୁ ବାତିଲ କରିଥିବାର ସିବିଏସ୍ଇ ଏକ ସୂଚନା ଦେଇଥିଲେ। ତାହାକୁ ନେଇ ଏବେ ଗାଇଡଲାଇନ୍ ଜାରି କରିଛନ୍ତି। ଗାଇଡଲାଇନ୍ ଅନୁସାରେ 20 ମାର୍କ ଇଣ୍ଟରନାଲ ଆସେସମେଣ୍ଟ ଥିବାବେଳେ 80 ମାର୍କ ବୋର୍ଡ ପରୀକ୍ଷା ଲାଗି ଏବେ ଥିଲା। ଚଳିତ ବର୍ଷକୁ ନେଇ ଏବେ ପରୀକ୍ଷା ହୋଇନଥିବାରୁ 80 ମାର୍କ ସ୍କୁଲ କର୍ତ୍ତୃପକ୍ଷରୁ ବିଭିନ୍ନ ଟେଷ୍ଟ ପରୀକ୍ଷା ଓ ନଜର ରଖି ମାର୍କ ଦେବେ ବୋଲି ସ୍ଥିର କରିଛନ୍ତି। ପରବର୍ତ୍ତୀ ଖବର, ଏଲପିଜି ସିଲିଣ୍ଡର ହେଲା ଶସ୍ତା। ସୂଚନା ଯେ ଏଜେନ୍ସି ଗ୍ୟାସରେ ଏବେ ମୂଲ୍ୟ ହ୍ରାସ କରିଛନ୍ତି। ଗ୍ୟାସ୍ କମ୍ପାନୀ ଗୁଡ଼ିକରେ ବ୍ୟବସାୟୀ ବ୍ୟବହାର ପାଇଁ 19 କେଜି ଗ୍ୟାସର ମୂଲ୍ୟ ଏବେ 45 ଟଙ୍କା 50 ପଇସା ହ୍ରାସ କରିଛି। କିନ୍ତୁ ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ କୌଣସି ଏବେ ହାଲକା ହୋଇନାହିଁ। ଘରୋଇ ଗ୍ୟାସରେ ଏବେ କମିନଥିବାର ସୂଚନା ମିଳିଛି। ଘରୋଇ ଗ୍ୟାସ୍ ସିଲିଣ୍ଡର 14 କେଜି 200 କିଲୋଗ୍ରାମ ସହ ସିଲିଣ୍ଡର ମୂଲ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ। ଏପ୍ରିଲ ମାସରେ ଘରୋଇ ଗ୍ୟାସରେ କେବଳ 10 ଟଙ୍କା ହ୍ରାସ ପାଇଥିଲା। ଏହାପରେ ଦେଶରେ ରାଜଧାନୀ ଦିଲ୍ଲୀରେ ଘରୋଇ ଗ୍ୟାସରେ ଏବେ 809 ଟଙ୍କାରେ ବିକ୍ରି ହେଉଥିଲା। ପରବର୍ତ୍ତୀ ଖବର, ଏସବିଆଇ ଶସ୍ତା କଲା ହୋମ ଲୋନ୍। ସୂଚନା ଯେ ଭାରତର ସବୁଠୁ ବଡ଼ ଏସବିଆଇ ବ୍ୟାଙ୍କରେ ଏବେ ଶନିବାର ଦିନ କହିଛନ୍ତି, ହୋମ ଲୋନ୍ର ସୁଧ ଦାମକୁ ହ୍ରାସ କରି 6.70% କରିଦେଇଛି। ଆଉ ମଧ୍ୟ ମହିଳାଙ୍କୁ ସ୍ୱତନ୍ତ୍ର ରିହାତି ଦେବାକୁ ମଧ୍ୟ ବ୍ୟାଙ୍କ କହିଛି। ମହିଳା କରଧାରୀଙ୍କୁ 5 ବେସିସ୍ ପେମେଣ୍ଟରେ ସ୍ପେଶିଆଲ ରିହାତି ମିଳିବ, ବ୍ୟାଙ୍କରେ ଏମଡି ସିଏସ୍ ସେଠୀ ଏହି ସମୟରେ କହିଛନ୍ତି। ବ୍ୟାଙ୍କରେ ଏହି ପଦକ୍ଷେପ ଗ୍ରାହକଙ୍କୁ ବଡ଼ ରିହାତି ମିଳିବ ଏବଂ ଏଥିରେ ଇଏମଆଇ ପରିମାଣରେ ହ୍ରାସ ଘଟିଛି। ଏସବିଆଇ ହ୍ରାସ ସହ ଏସବିଆଇର ହୋମ ଲୋନ୍ ସୁଧ ଦର ଏବଂ 30 ଲକ୍ଷ ଟଙ୍କା ଯାଏଁ ଫୋନ୍ ଉପରେ 6.70%କୁ ନେଇ ଆରମ୍ଭ ହୋଇଥାଏ। 30 ଲକ୍ଷ ଟଙ୍କାରୁ ଅଧିକ 75 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋମ ଲୋନ୍ ଉପରେ 6.95% ହେବ। ପରବର୍ତ୍ତୀ ଖବର, ଭାରତରୁ ଫେରୁଥିଲେ 5 ବର୍ଷ ଜେଲ୍। ସୂଚନା ଅନୁଯାୟୀ ଭାରତରୁ ଅଷ୍ଟ୍ରେଲିଆ ଫେରୁଥିଲେ 5 ବର୍ଷ ଜେଲ୍ ସହ ଭରିବାକୁ ପଡ଼ିବ ମୋଟା ଆକାରରେ ଜରିମାନା। ସୂଚନା ଅନୁଯାୟୀ ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆ ସରକାର ତାର ନାଗରିକ ପାଇଁ ପଦକ୍ଷେପ ପ୍ରବେଶ କଟକଣା ଲଗାଇଛନ୍ତି। ଯଦି କେହି ବ୍ୟକ୍ତି ଭାରତକୁ ଅଷ୍ଟ୍ରେଲିଆ ଯାଉଛନ୍ତି, ତାହେଲେ ସେମାନଙ୍କୁ ମୋଟା ଅଙ୍କରେ ଜରିମାନା ଦେବା ସହ 5 ବର୍ଷ ଯାଏଁ ଜେଲ୍ ଦଣ୍ଡ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ରାଜ୍ୟରୁ 8015 ଜଣ ପଜିଟିଭ। ସୂଚନା ଅନୁଯାୟୀ ରାଜ୍ୟରୁ ଆଉ 8015ଟି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଅନୁଯାୟୀ ରାଜ୍ୟରେ କରୋନା ଦୃଢ଼ ବେଗରେ ଏବେ ଗତି ଜାରି ରହିଛି। ଗତ 24 ଘଣ୍ଟା ମଧ୍ୟରେ 8015 ଜଣ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ହଟସ୍ପଟ ଏବେ ପାଲଟିଥିବା ଖୋର୍ଦ୍ଧାରୁ ସର୍ବାଧିକ 1275 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ ପାଖାପାଖି ଏବେ 735 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 552 ଜଣ, କଟକରୁ 452 ଜଣ କରୋନା ନମୁନା ଏବେ ପଜିଟିଭ ଚିହ୍ନଟ ଆସିଛି। ତେବେ ସମସ୍ତ ଅଧିକାରୀଙ୍କୁ ନେଇ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତ୍ୱ ରଖିବାକୁ ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ। ପରବର୍ତ୍ତୀ ଖବର, 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଭୋଟ ଗଣତି। ସୂଚନା ଅନୁଯାୟୀ ଏବେ ପୁଣି ଏବେ ଜନସେବା କେନ୍ଦ୍ରରେ ଏବେ ଭୋଟ ଆରମ୍ଭ ହୋଇଛି। ଖୋଲିଲା ଇପିଏଫ୍ରେ ପୁଡୁଚେରୀ। 4ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନ ଆସିବ ଫଳାଫଳ। ସକାଳ 8ଟାରୁ ପଶ୍ଚିମବଙ୍ଗ, ଆସାମ, ତାମିଲନାଡୁ, କେରଳ ଓ ପୁଡୁଚେରୀ ନିର୍ବାଚନ ଭୋଟ ଗଣତି ଆରମ୍ଭ ହୋଇଛି। କୋଭିଡ ଗାଇଡଲାଇନ ଓ କଡ଼ା ସୁରକ୍ଷା ଭିତରେ କାଉଣ୍ଟିଂ ଚାଲିବ। ଏଥିପାଇଁ ମୋଟ 2364 କାଉଣ୍ଟିଂ ହଲ୍ କରାଯାଇଛି। ନିୟୋଜିତ ଅଛନ୍ତି 822ଟି ଏବେ ରିଟର୍ଣ୍ଣ ଅଫିସ। 1100 କାଉଣ୍ଟିଂ ଅବଜର୍ଭର ନିଯୁକ୍ତିରେ ଏବେ ନିର୍ବାଚନ କମିଶନ ଏବେ ଭୋଟ ଗଣତି ଚାଲିଛି। ପରବର୍ତ୍ତୀ ଖବର, କରୋନାର ଦ୍ୱିତୀୟ ଲହରୀରେ ନୂଆ ରୂପର ରେକର୍ଡ। ସୂଚନାଯୋଗ୍ୟ, କରୋନାର ଦ୍ୱିତୀୟ ଲହରୀ ସତ୍ତ୍ୱେ ଦେଶରେ ଅର୍ଥ ବ୍ୟବସ୍ଥା ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏପ୍ରିଲ ମାସରେ ବସ୍ତୁ ସେବା ଏବଂ ଜିଏସଟି ସଂଗ୍ରହ ସହ 1,41,000 କୋଟି ଟଙ୍କାକୁ ନେଇ ରେକର୍ଡ ସ୍ତର ପହଞ୍ଚିଛି। ଏହା ପୂର୍ବରୁ ମାର୍ଚ୍ଚ ମାସରେ ଜିଏସଟି ସଂଗ୍ରହ 1,23,000 କୋଟି ଟଙ୍କା ରହିଥିଲା, ଯାହା ସବୁଠୁ ଅଧିକ ଥିଲା। ମାନ୍ଦାବସ୍ଥାରେ ମିଳୁଥିବାର ଏବେ ଭାରତୀୟ ଅର୍ଥ ବ୍ୟବସ୍ଥା ପକ୍ଷରୁ ନିଶ୍ଚିତ ଭାବେ ଖରାପ ରହିଛି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ବଢ଼ିପାରେ ଔଷଧ ଦାମ। ସୂଚନାଯୋଗ୍ୟ, ଦେଶରେ କରୋନା ସଂକ୍ରମଣ ବ୍ୟାପିବା ସହିତ ଔଷଧ ଆବଶ୍ୟକ ମଧ୍ୟ ବଢ଼ିବାରେ ଚାଲିଛି। କରୋନା ଚିକିତ୍ସାରେ ବ୍ୟବହୃତ ହେଉଥିବା ସାଧାରଣ ଲୋକଙ୍କ ଦାମ 3ରୁ 4 ଗୁଣା ବଢ଼ିଯାଇଛି। ଲୋକଙ୍କ ପାଇଁ ଆଶ୍ୱସ୍ତ ବିଷୟ ଏହା ଯେ ସରକାର କଡ଼ା ନିଷ୍ପତ୍ତି କାରଣରୁ ଔଷଧ ଦାମ ଏବେ କଣ୍ଟ୍ରୋଲ ରହିଛି। ଏହା ସହିତ ତାହା ଉପଲବ୍ଧ ମଧ୍ୟ ମେଡିକାଲ ଷ୍ଟୋରରେ ସହଜ ମିଳିଯାଇଛି। ଯଦି ସରକାର ଏହି କଟକଣା ହଟାଇ ଦେଇଥାନ୍ତା, ତେବେ ସ୍ଥିତି ଆହୁରି ଖରାପ ହେଇଥାନ୍ତା ବୋଲି ଜଣାପଡ଼ିଛି। ତେବେ କରୋନା କାଳରେ ଜ୍ୱରକୁ ଭଲ କରୁଥିବା ପାରାସିଟାମଲ, ଲିମିଥନ୍, ଡାଇଲୋକ୍ସନ୍ ଏବଂ ଅର୍ଥୋଡିସନ୍ ଭଳି କେତେକ ଔଷଧ ଉପରେ ଏବେ ପ୍ରକଳ୍ପ ସହ ଔଷଧର ଆବଶ୍ୟକତା 400% ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଗର୍ଭବତୀ ଓ ଭିନ୍ନକ୍ଷମ ସରକାରୀ କର୍ମଚାରୀଙ୍କୁ ଅଫିସ ଯିବା ମନା। ସୂଚନା ଅନୁଯାୟୀ, ରାଜ୍ୟରେ ଦୃଢ଼ ଗତିରେ ଏବେ କରୋନା ସଂକ୍ରମଣ ବଢ଼ିବାରେ ଚାଲିଛି। ସମସ୍ତ ସରକାରୀ ଅଫିସ ଶନିବାର, ରବିବାର ବନ୍ଦ ରହିବା ସତ୍ତ୍ୱେ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହା ସହିତ ଗର୍ଭବତୀ ମହିଳା ଓ ଭିନ୍ନକ୍ଷମ କର୍ମଚାରୀମାନଙ୍କୁ ତତ୍କାଳ ପ୍ରଭାବରୁ ଅଫିସ ନ ଆସିବା ପାଇଁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ଏବେ ରାଜ୍ୟର ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି କରି ନିର୍ଦ୍ଦେଶନାମା ଅନୁସାରେ ଗର୍ଭବତୀ ଓ ଭିନ୍ନକ୍ଷମ ସରକାରୀ କର୍ମଚାରୀଙ୍କୁ ତତ୍କାଳ ପ୍ରଭାବକୁ ଅଫିସ ନ ଆସିବାକୁ ପରାମର୍ଶ ଦେବା ସହିତ ସମ୍ପୃକ୍ତ କର୍ମଚାରୀମାନେ ମେ 31 ପର୍ଯ୍ୟନ୍ତ ଘରୁ ରହି କାମ କରିବାକୁ କୁହାଯାଇଛି। ଯଦି କୌଣସି ଅଫିସରେ ତୁରନ୍ତ କାମ ପଡ଼େ, ତେବେ ଟେଲିଫୋନରେ ଯୋଗାଯୋଗ କରିବାକୁ ନେଇ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ବିଗ୍ ବଜାରରେ ହୋମ୍ ଡେଲିଭରି ସେଲ୍, ମେ 9 ଯାଏଁ ଚାଲିବ ଏହି ଅଫର। ସୂଚନା ଯେ ପ୍ରମୁଖ ହିମ୍ ମାର୍କେଟର ଷ୍ଟୋରରେ ବିଗ୍ ବଜାର ପ୍ରମୁଖର ଆରମ୍ଭ ହୋଇଛି ହୋମ୍ ଡେଲିଭରି ସେଲ୍। ଏହା ମେ 1 ତାରିଖରୁ 9 ପର୍ଯ୍ୟନ୍ତ ଚାଲିବ। ଉଭୟ ଷ୍ଟୋରରେ ଏବେ ଅନଲାଇନରେ ଅଫର ଉପଲବ୍ଧ ରହିଛି। ଘରେ ବସି ଗ୍ରାହକ କ୍ୟାସବ୍ୟାକରେ ଲାଭ କରିପାରିବେ। 2000 ଟଙ୍କାରୁ ସପିଂ କଲେ 300 ଟଙ୍କା କ୍ୟାସବ୍ୟାକ୍ ଏବଂ ମାଗଣା ହୋମ୍ ଡେଲିଭରି ସୁବିଧା ଗ୍ରାହକମାନେ ପାଇବେ। ସପ୍ ଓ ବିଗ୍ ବଜାରରେ ଏହି କମ୍ରେ ଅନଲାଇନ୍ ଅର୍ଡର ପାଇଁ ପ୍ରଥମ ଅର୍ଡର 100 ଟଙ୍କା କ୍ୟାସବ୍ୟାକ୍ ଲାଭ କରିବେ ବୋଲି ଅଫର ଦେଇଛନ୍ତି। ପରବର୍ତ୍ତୀ ଖବର, ହାଇକୋର୍ଟ ଆଦେଶ, ଯେକୌଣସି ପରିସ୍ଥିତିରେ ଆଜି ଦିଲ୍ଲୀକୁ 490 ଏମଟି ଅମ୍ଳଜାନ ଯୋଗାଇ ଦେବେ କେନ୍ଦ୍ର। ସୂଚନା ଅନୁଯାୟୀ, ଏବେ ଅଭାବକୁ ନେଇ ଦେଖିବାକୁ ମିଳିଛି ଦିଲ୍ଲୀ ଡାକ୍ତରଖାନା ଗୁଡ଼ିକରେ। ଆବେଦନକୁ ନେଇ ଆଜି ହାଇକୋର୍ଟ ଶୁଣାଣି ହୋଇଛି। ଶୁଣାଣି ସହିତ ବାର୍ତ୍ତା ହସ୍ପିଟାଲ କୋର୍ଟରେ ରହିଛି ଯେ ବର୍ତ୍ତମାନ ସେମାନଙ୍କ ପାଖରେ ବହୁତ କମ୍ ଅମ୍ଳଜାନ ରହିଛି। ଏହି ସମୟ ମଧ୍ୟରେ ଶନିବାର ଦିନ ଖବର ଆସିଥିଲା ଯେ ଅକ୍ସିଜେନ ଅଭାବରୁ ଡାକ୍ତରଖାନାର ସମସ୍ତ 8 ଜଣଙ୍କ ମୃତ୍ୟୁ ହୋଇଛି। କମ୍ ଏବଂ କ୍ରମାଗତ ଭାବରେ ଦିଲ୍ଲୀରେ 8 ଜଣଙ୍କ ମୃତ୍ୟୁ କରିଥିବାକୁ ନଜର କରି ଦୁଃଖ ପ୍ରକାଶ କରିଥିବାରେ କୌଣସି ପରିସ୍ଥିତିରେ ଦିଲ୍ଲୀ ଡାକ୍ତରଖାନାରେ ଅମ୍ଳଜାନ ଯୋଗାଇ ଦେବାକୁ ନେଇ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହରେ ବାତ୍ୟା। ସୂଚନା ଯେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ନେବ ବାତ୍ୟା ରୂପ ନେବ। 13, 14ରେ ଏକ ନୂଆ ରୂପ ନେବ ବୋଲି ଜଣାପଡ଼ିଛି। ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଏବେ ମେ ମାସରେ ପୁଣି ଏକ ନୂଆ ବାତ୍ୟା ହୋଇପାରେ। ମେ ଦ୍ୱିତୀୟ ସପ୍ତାହ ସୁଦ୍ଧା ତାମିଲନାଡୁ ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଏହାପରେ ବାତ୍ୟାର ରୂପ ନେବା ପରେ ଏହିଭଳି ଆକଳନ କରିଛନ୍ତି ପାଣିପାଗ କେନ୍ଦ୍ର। ମେ 12 ତାରିଖରୁ ବେଳେ ତାମିଲନାଡୁ ନିକଟରେ ଦକ୍ଷିଣ ବଙ୍ଗୋପସାଗରକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହାର ପ୍ରଭାବ ଓଡ଼ିଶାରେ ପଡ଼ିବ ବୋଲି କହିଛନ୍ତି। ମେ 13ରୁ 14 ତାରିଖ ମଧ୍ୟରେ ବାତ୍ୟା ସମ୍ଭାବନା ରହିଛି।
ବଡ଼ କଥା ହେଉଛି ଯେ ଏହି ବାତ୍ୟା ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ଛୁଇଁବା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଶହୀଦ କୋଭିଡ ଯୋଦ୍ଧାଙ୍କୁ ପରିବାରଙ୍କୁ 50 ଲକ୍ଷ ଟଙ୍କା। ସୂଚନାଯୋଗ୍ୟ, କୋଭିଡ ଯୋଦ୍ଧାଙ୍କ ପାଇଁ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ଡ୍ୟୁଟି ବେଳେ ମୃତ୍ୟୁ ହେଲେ ପରିବାରଙ୍କୁ ମିଳିବ 50 ଲକ୍ଷ ଟଙ୍କା ରାଶି ଘୋଷଣା କରିଛନ୍ତି। କୋଭିଡ ଯୋଦ୍ଧା ପାଇଁ ଏବେ ରାଜ୍ୟ ସରକାର ଦୁଃଖର ବଡ଼ ଖବର ଆଣିଛନ୍ତି। କୋଭିଡ ଯୋଦ୍ଧାଙ୍କ ଡ୍ୟୁଟି ବେଳେ ମୃତ୍ୟୁ ହେଲେ ରାଜ୍ୟ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦେବେ। ସୂଚନାଯୋଗ୍ୟ, କୋଭିଡ ଯୋଦ୍ଧା ପରିବାରଙ୍କୁ ସରକାର ଦେବେ 50 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦେବେ।